ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ହାଜିର ହେଇଗଲି। ଆଉ ଆଜି ଶୁକ୍ରବାର, ତେଣୁ ଆଜି ଆମର ନନଭେଜ୍ ଡେ। ନନଭେଜ୍ରେ କ'ଣ ହେଉଛି ଦେଖେଇବା। ଆଜି ନନଭେଜ୍ରେ ହେଉଛି ମାଛ। ଆଉ ମାର ଇଚ୍ଛା ଥିଲା ଶିଳା ମାଛ, ତେଣୁ ଶିଳା ମାଛ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାତାଜୀ ମାଛ କେଳେଇ ସାରିଲେଣି ପୁରା। ମାଛ କେଳେଇ ସାରିକି ଧୁଆ ଧୁଇ କରୁଛନ୍ତି, ଠାକୁର ପୂଜା କରିବେ। ଆଜି ମାତାଜୀ ବହୁତ ଦିନ ପରେ ମାଛ କେଳେଇଛନ୍ତି, ତେଣୁ ସେ ସମୁଦ୍ର ମାଛ ଖାଇବ ବୋଲି ବହୁତ ମନ କରିଥିଲା। ଆସିଗଲା ସମୁଦ୍ର ମାଛ। ଆମ ଚୁଲିକୁ ଇଗ୍ନୋର କରିବେ, କାରଣ ଆମ ଚୁଲି ଯେତେ ଥର ବନଉଛେ ସେତେ ଥର ଭାଙ୍ଗୁଛି। ମାନେ ଭିଡ଼ିଓ ବୋଧେ 30 ଥର ଖଣ୍ଡେ ବନା ହେଲାଣି, କିନ୍ତୁ ଭାଙ୍ଗି ଯାଉଛି ସବୁବେଳେ, ଅଲୱେଜ୍। ହଉ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏଠି ତାଙ୍କର ପୂଜା କର୍ମ ଷ୍ଟାର୍ଟ କରିଦେଲେଣି। ଫୁଲ ଦିଆହେଉଛି ଠାକୁରଙ୍କୁ।
ନାନୀ ହାତର କଥା କହିବୁ।
ହୁଁ।
କାଟିଛେ ନା ସେ?
ହୁଁ, ତାଙ୍କର ସିଆଡ଼େ ଠୁପ୍ ଠୁପ୍ ବର୍ଷା ପକେଇଲାଣି। ମୋତେ ପଚାରୁଥିଲା। ନହେଲେ ଆମର ଏଠି ଉଠେଇଲାଣି ଅବଶ୍ୟ, କିନ୍ତୁ ପକେଇନି। ହଉ, ମାତାଜୀ କରିଦିଅନ୍ତୁ, ତାପରେ ଆସି ମାତାଜୀ ମାଛ କଟା କରିବେ। ପୂଜା କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ତତେ କିଛି ଆସେନି ମାଛ କଟା?
ହୁଁ, ମୋତେ ଆସେ, କିନ୍ତୁ ତମର ରନ୍ଧା ଖାଇବା। ମାଛ ମୁଁ ଫ୍ରାଏ କଲିଣି, ଅଳ୍ପ ଟିକେ ଭାଜି ସାରିଲିଣି, ଆହୁରି କରେଇରେ ଅଛି। ଟେଷ୍ଟି ଶିଳା ମାଛ, କିଏ ଖାଇବ ଆସନ୍ତୁ। ଏଠି ମସଲା ପ୍ରିପେୟାର ଚାଲିଛି। ଟମାଟୋ ମୁଁ ଦେଢ଼ ଫାଳ ନେଇଛି। ଅବଭିୟସଲି ଆଳୁ ନହେଲେ ଆମର ହେବନି, ତେଣୁ ଆଳୁ ଅଳ୍ପ ନେଇଛି ଅବଶ୍ୟ, ବେଶୀ ନୁହଁ। ଆଉ ଅଦା, ରସୁଣ, ପିଆଜ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆଳୁକୁ ଭାଜିଦେମି ଏଗୁଡ଼ାକୁ। ମୁଁ ମାଛ ଭାଜି ଯାଇଥିଲି, ମା ଏଠି ବସି ମାଛ ତରକାରୀ କରୁଛି। ଆଳୁଟା ଭାଜୁଛି, ତାପରେ ତରକାରୀ କରିବ। ଆଉ ଏବେ ମସଲା ଦେଇକି ତରକାରୀ ହେବ ମାଛ। ଆଉ କେତେ ଦିନ ପରେ ମା ରୋଷେଇ କରୁଛି, ମୋ ଭିଡ଼ିଓ ବନେଇଲି। ଆଜି ମୋ ଫରମାଇଶରେ ମା ବସି ମାଛ ତରକାରୀ ରାନ୍ଧୁଛୁ। ଆରଥର ବି ରାନ୍ଧିଥିଲା। ରାନ୍ଧେନି ଏମିତି ନା, ରାନ୍ଧେ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନା, ତାର ଭିଡ଼ିଓ ବନା ହେଇନଥିଲା, ତେଣୁ ବହୁତ ଦିନ ପରେ ବନେଇଲି। ମସଲା କଷା ଚାଲିଛି। ଆମ ଚୁଲିର ଅବସ୍ଥା ଖରାପ। ଆମେ ଯେତେ ଚେଷ୍ଟା କଲେଣି, ଯେତେ ମାନେ ଗୋଟେ ସ୍ତ୍ରୀ ଲୋକଟେ ଆସେ, ସେ କରିଦିଏ ଚୁଲି, ସେ ଯେତେ ଥର କରୁଛି ସେତେ ଥର ଭାଙ୍ଗି ଯାଉଛି। କେହି ସଜେସନ୍ ଦେବ କେମିତି ଭଲ ରହିପାରିବ ଚୁଲି? ଭଲ ମାଟି ନୁହେଁ ବୋଧେ, ସେଥିପାଇଁ ଭାଙ୍ଗି ଯାଉଛି। ଆଉ ମସଲା କଷା ଚାଲିଛି, ଲୁଣ, ହଳଦୀ, ଲଙ୍କା ଦିଆ ସରିଲାଣି। ଏସ୍, ମୋ ମା ଡାଙ୍ଗି ଚାଲିଛି। ଆଉ ଆଜି ମସ୍ତ ଖିଆଯିବ। ଆଉ ଏଠି ମୁଁ ତେନ୍ତୁଳି ବତୁରେଇ ଦେଇଛି, ଆଉ ପିଆଜକୁ ଏବେ ଟିକେ କୁରି ଦେଇକି ଛେଚିବା ଯାହା କରିବା ତା, ଆଉ କୁରି ଦେଇକି ଦେଇଦେବା। ଆଉ ପିଆଜ ଜିରା ଦେଇକି ବନାଯିବ ଖଟା, ମାଛ ଖଟା। ମା ମାଛ ଝୋଳ କରିସାରିଲାଣି, ବେଲାରେ ହିଁ ମାଛ ଝୋଳ ଅଛି। ଏବେ ମାଛ ଖଟା ପ୍ରିପେୟାର ଚାଲିଛି। ଆଉ ଚୁଲି ଟିକେ ଧୂଆଁ ହେଉଥିଲା ତ, ତେଣୁ ମା ଆଖି ମିଟି ମିଟି କରୁଛି। ହଳଦୀ ପକେଇଲା ଖଟାରେ। ବାଇଗଣ ଚଟଣି ରେଡ଼ି ଅଛି। ଯେତେ ଯାହା ହେଇଯାଉ, ଆଇଁଷ ସହିତ ସାଧା ନହେଲେ ଆମର ହେଉନି। ମ୍ୟାଡ଼ାମ୍ ଜି ବସିଗଲେଣି ଖାଇବାକୁ। ମ୍ୟାଡ଼ାମ୍ ଜି ଟିକେ ଅନେଇଲେ, ହାଇ ହାଇ କରିଦେ। ଆଉ ମୋ ମା ପ୍ରିପେୟାର କରିଛନ୍ତି।
ମାଛ ଝୋଳ, ମାଛ ଖଟା, ମାଛ ଭଜା ଆଉ ଆମର ବାଇଗଣ ଚଟଣି। ଏଠି ଥାଳି ରେଡ଼ି, ଖାଇବା ଜମିଲା। ଆଉ ଆପଣ କୁହନ୍ତୁ, ମା ଏତେ ଦିନ ପରେ ଏତେ ସୁନ୍ଦର ତରକାରୀ କରିଛନ୍ତି, କେମିତି ଲାଗିଲା? ସେଦିନ ବି ମା ମାଛ ଝୋଳ କରିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ବହୁତ ଭଲ ହେଇଛି।
ହଁ, ଆଜି ବି ବହୁତ ସୁନ୍ଦର ଲାଗୁଛି।
ଲାଗିଛି ସେମାନଙ୍କ ଉପରେ, ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି।
ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ପ୍ଲିଜ୍ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେତେ ଯିଏ ଲାଇକ୍ କରୁଛୁ କି ନାହିଁ, କିନ୍ତୁ ସବସ୍କ୍ରାଇବ୍ଟା ଜରୁର କରନ୍ତୁ। ଆଉ ମ୍ୟାଡ଼ାମ୍ ଜି ବସି ଖିଆ ଷ୍ଟାର୍ଟ ହେଲାଣି, ଆମେ ବି ଖାଇବୁ। Me with my sister eating fish. ମଝିରେ ମଝିରେ ଆମେ ଇଂଲିଶ ବି କହିବା, ହିନ୍ଦୀ ବି କହିବା, ସବୁ କିଛି ହେଲା। କହିବାର କିଛି କହନ୍ତି ନା ପାବନ୍ଦି, ମାନେ ରୋକ ଟୋକ ନାହିଁ। ଏବେ ଇଟିଂ ଟାଇମ୍। ଆଉ କ'ଣ ଆଗକୁ ଆଗକୁ କରିବା, ଭିଡ଼ିଓରେ ତ ଦେଖିବେ ଆଉ।
ଏଠି ବାପା ମା ବସିକି ଖାଉଛନ୍ତି ୱିଥ୍ ଟିଭି ଦେଖା ଚାଲିଛି। ବାଲିକା ବଧୂର ଯେ ପୁରୁଣା ସିରିଏଲ୍ସ ଗୁଡ଼ା ଦେଉଛି, ମାନେ ଏପିସୋଡ଼ ଗୁଡ଼ା ଦେଉଛି, ସେଗୁଡ଼ା ବସିକି ଦେଖୁଛନ୍ତି। ଆଉ ଖାଇବା ୱିଥ୍ ତା ସହିତ ଟିଭି ଦେଖା। ମାନେ ଦୁଇ ଜଣ ପୁରା ଗହରିକି ଅନେଇଛନ୍ତି। ଆଉ ସ୍କୁଲ ଛୁଆମାନଙ୍କୁ ଦେଖିକି ସ୍କୁଲ ବେଳ କଥା ବହୁତ ମନେ ପଡ଼ୁଛି। ଆଉ school life is best life. କମେଣ୍ଟରେ କହିବେ ଆପଣମାନଙ୍କୁ ସ୍କୁଲ ଲାଇଫ୍ ଭଲ ଲାଗେ ନା? ଏ ଭିଡ଼ିଓଟି ଆମ ଛୁଆ ବନେଇଥିଲା, ବିଲେଇ ସହିତ ମସ୍ତି କରୁଥିଲା।
पुसी, क्या ढूंढ रहे बेटी? କ'ଣ ଖୋଜୁଛୁ ବେ ତା ଭିତରେ? ରାତିରେ ବି ତୁ ଶିକାର କରିବୁ? ଏଁ, ଗଡ଼ିବ ଯଦି ନାନୀ ପିଟିବ ତୋତେ ଏରକ ଧରିକି। ବାହାରକୁ ଆ। ଦେଖନ୍ତୁ କେରେ ଗ୍ୟାସ୍ ଟାଙ୍କି ଭିତରେ ଗଳିକି କ'ଣ ହେଉଛି। ମୂଷା ଖାଇବ, ମୂଷା ଖାଇବୁ? ତଳକୁ ଓହ୍ଲା, ଆ ତଳକୁ। ଭେରି ଗୁଡ୍। ଯା ଶୋଇବୁ, ଯା, ଶୋଇବା ଟାଇମ୍ ହେଲାଣି ତୁମର। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ କୁହ। କେନା ଗୁଡ୍ ନାଇଟ୍।
ଗାଇସ୍, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ବ୍ଲଗ୍ ଦେଖିବେ, ମା କେତେ ସୁନ୍ଦର ଟେଷ୍ଟି ପୁରା ମାଛ ତରକାରୀ ବନେଇଥିଲା। ଆଉ ସେ ବିଲେଇ ଭିଡ଼ିଓଟା ହେଉଛି ଛୁଆ ବନେଇ, ମାନେ ଛୁଆ ଭିଡ଼ିଓ କରିଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯେବେ ଦେଖିଲି, ଓ ମୁଁ କହିଲି ତାହେଲେ ଏଇଟା ଛାଡ଼ିବା ଦରକାର ନିହାତି। ଆଉ ବିଲେଇ ସହିତ ତାର ମସ୍ତି ଅଲୱେଜ୍ ଚାଲିଥାଏ। ସ୍କୁଲ ଛୁଆ ଯାଉଥିଲେ ଦେଖା, ମୁଁ ଭାବିଲି ହାରେ ସ୍କୁଲ, ମାନେ କହନ୍ତି ନା school life is best life. ତେଣୁ ଭିଡ଼ିଓ ବନେଇଦେଲି। ମୁଁ କହିଲି ନା, ଭିଡ଼ିଓଟା ବନେଇଦେବା ଦରକାର। ଆପଣମାନେ ବି କହିବେ ଆପଣମାନଙ୍କୁ ସ୍କୁଲ ଲାଇଫ୍ ଭଲ ଲାଗୁଥିଲା କି ନାହିଁ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଚେଷ୍ଟା କରିବି ଏମିତି ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ଟିକେ କ୍ୱାଲିଟି କମ୍ ହେଉଥିବ, କାହିଁକିନା ମୋର ଏତେ ବହୁତ ଭଲ ଫୋନ୍ ନୁହଁ। ତେଣୁ ମୁଁ ଚେଷ୍ଟା କରୁଛି କ୍ୱାଲିଟି ଭଲ କରିବା ପାଇଁ। ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆଉଥରେ କହିଦେଉଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। ଆଉ ଚେଷ୍ଟା କରିବୁ ଆଉ ଭାବିଛୁ ଆଜି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ତେଣୁ ଯଦି ଆଜି କରୁ, ତେଣୁ କାଲିକି ସେ ଭିଡ଼ିଓ ଆସିବ। ତେଣୁ ଟାଟା, ବାବା, ଦେଖା ହେବ ଆଉ ଏକ ଭିଡ଼ିଓରେ।